ସମସ୍ତଙ୍କୁ ମୋର ଜୁହାର। ଆଜି ତ କୁମନା ବ୍ଲକ କପି ଯାଉଛି ଏବଂ ଆପଣମାନଙ୍କୁ ଗୋଟେ ସୂଚନା ଦଉଛେ, ଆମର ଇନୁ ସଭା ଚାଲିଛେ, ନବୀନ ବାବୁ ଆଇଛନ୍, ଭୁବନେଶ୍ୱରରେ ଗୋଟେ ବୈଠକ ଚାଲିଛେ ମୁଖ୍ୟମନ୍ତ୍ରୀ ଦପ୍ତରରେ, ଦୂରବୀନ ଲଗେଇକରି ବଇଛନ୍ କେତେ ଲୋକ ସଭାତି ହେଲେ ବୋଲିକିରି। ଏବଂ ଏ ସଭାକେ ଯେନ୍ତା ଲୋକ ନାଇଁ ଆସିପାରବେ, ସବୁ ଜାଗାରେ ପୁଲିସକେ ଯୋଗେଇ ନେଇଛନ୍, ଗାଡି ମାନେ ଆମର ଚେକ୍ କରୁଛନ୍ ଯେ ନବୀନ ବାବୁ ଆଇଲେ ସଭାରେ ଲୋକ ନାଇଁ ହଉନ୍, ସେଥିଲାଗି ଭୁବନେଶ୍ୱରରେ ଷଡ଼ଯନ୍ତ୍ର ଚାଲିছে। କିନ୍ତୁ ଯେନ୍ମାନେ ଭୁବନେଶ୍ୱରରେ ବସିକରି ଯୋଜନା କରୁଛନ୍ ଯେ ନବୀନ ପଟ୍ଟନାୟକ ଆଇଲେ ଲୋକ ନାଇଁ ହଉନ୍ ବୋଲି, ତାକୁ ମୁଁ ଅନୁରୋଧ କରୁଛେଁ, ଥରେ ଆସିକରି ଦେଖିକରି ଯାଉନ୍, କେତେ ଲୋକ ଅଛନ୍ ଯେ ଦେଖିକରି ଯାଉନ୍। ଆରେ ନବୀନ ପଟ୍ଟନାୟକ ଆଗରୁ ବି ପପୁଲାର ଥିଲା, ଇହାଦେ ବି ପପୁଲାର ନେତା ହେ। ମୁଇଁ ବାଟେ ଆଇଲା ବେଲେ ଗୋଟେ ଚାହା ଦୋକାନେ ଚାହା ପିଉଥିଲି ରୋଡ ସାଇଡ ଥି, ତ ଗୋଟେ ବୁଢୀ ମାଟେ ଆଉଥିଲା ଚାଲି ଚାଲି ପାଖେ। ମୁଇଁ ବୋଇଲି, ମା ତୁ କେନକେ ଯାଉଛୁ? ନାଇଁ, ମୋର ନବୀନ ପୁଅକେ ଦେଖବାର ଲାଗି ଯାଉଛେ। ବୁଢୀଟେ କହୁଛେ, ମୋର ନବୀନ ପୁଅକେ ଦେଖବାର ଲାଗି ଯାଉଛେ। ଜୱାନ ପିଲାଟାକେ ଭେଟଲି, ତୁଇ କାହିଁ ଯାଉଛୁ ଏତେ ହରବର ଥି ସାଇକେଲ ଥି? ମୋର ନବୀନ ଦଦାକେ ଦେଖବାର ଲାଗି ଯାଉଛେ। ତ ନବୀନ ପଟ୍ଟନାୟକ ଖାଲି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କର ପରିଚୟ ନୁହେଁ। ନବୀନ ପଟ୍ଟନାୟକ ମାର ପୁଅନ, ଦଦାର ଭାୟାନ, ପୁତୁରାର କକାନ, ବୟନର ବୟାନ, ଦାଦାନ, ଏଇଟା ହିଁ ନବୀନ ପଟ୍ଟନାୟକ। ଏବଂ ଆପଣମାନେ ଯାଇଛନ୍ ଆପଣଙ୍କର ଦଦା, ଭାଇ, ପୁଅ, ପୁତୁରା, ବାପ ନବୀନ ପଟ୍ଟନାୟକ ଦେଖବାର ଲାଗି, ନବୀନ ପଟ୍ଟନାୟକ ଦୁଇଥର ଶୁଣବାର ଲାଗି ଆଏ କି ନୁହେଁ? ଶେଷ ଗୋଟେ କଥା କହିମି ଯେ ଇନୁ ବହୁତ ମୋର ମା ମାନେ ଅଛନ୍। ଏ ମା ମାନଙ୍କୁ ଦେଖିଲେ ମତେ ବହୁତ ଡର ଲାଗୁଛେ। ଏଥିର୍ଲାଗି ଡର ଲାଗୁଛେ ଯେ ଆଜି ମା ମାନେ ରୋଡରେ ଚାଲବାର ଅବସ୍ଥାରେ ନାଇଁ ନ ଭାରତୀୟ ଜନତା ପାର୍ଟି ସରକାରରେ। ମୁଁ ଗୋଟେ ହିସାବ ଦେମି ସର୍ଟକଟ ଥି, আর এটা মোর ହିସାବ ନୁହେଁ, এটা ବିଜେଡିର ହିସାବ ନୁହେଁ, এটা ନବୀନ ବାବୁର ହିସାବ ନୁହେଁ, এটা ଭାରତ ସରକାରର ହିସାବ ହେ। ମୋର ମା ମାନେ ଯେହେତୁ ଅଛନ୍, ଶୁନ ମୋର ମା ମାନେ, ଯେ ଭାରତ ସରକାର କହୁଛେ, ତାଙ୍କର NCRB ବୋଲି ଗୋଟେ ରିପୋର୍ଟ ଦେସନ୍ ଯେ ଓଡ଼ିଶାରେ ପ୍ରତିଦିନ 86 ଜଣ ମା ମାନଙ୍କୁ, ବହେନ ମାନଙ୍କୁ ଅପହରଣ କରାହଉଛି, ନେଇ ଯାଉଛନ୍ ଅପହରଣ କରି କରି ପ୍ରତିଦିନ। ନାଇଁ ଡରବେ ମୋର ମା ମାନେ ରୋଡ କେ ଆବାର ଲାଗି? ଏବଂ ପ୍ରତିଦିନ 1 ଲକ୍ଷ ମହିଳା, 270 ଜଣ ଆଗର ଧାଡ଼ିରେ ସେମାନେ କି ଅପହରଣର ଶିକାର ହଉଛନ୍। ପଶ୍ଚିମବଙ୍ଗରେ ବି ଏତିକି ନାଇଁ ହେବା, ପଶ୍ଚିମବଙ୍ଗରେ ବି ଏତିକି ନାଇଁ ହେବାର ଯେତିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରରେ ମା ମାନଙ୍କୁ ବେଇଜ୍ଜତ କରାଯାଉଛି। ପ୍ରତିଦିନ 227 ଜଣଙ୍କୁ ଅପହରଣ କରାହଉଛି ମା ମାନଙ୍କୁ। ଏବଂ ଓଡ଼ିଶା ମା ମାନଙ୍କୁ ହଇରାଣ କରବାର ଲାଗି, ଭଉଣୀ ମାନଙ୍କର ଉପରେ ଅତ୍ୟାଚାର କରବାର ଲାଗି, ଝିଅ ମାନଙ୍କୁ ଅପହରଣ କରବାର ଲାଗି ଭାରତବର୍ଷ କେତେ ନମ୍ବର ଜାଗାରେ ଅଛି? ଭାରତବର୍ଷର 1 ନମ୍ବର ଜାଗାରେ ଅଛି। ଧିକ୍ ଯାଉ ମୋହନ ମାଝୀ ସରକାର, ଧିକ୍ ଯାଉ ମୋହନ ମାଝୀ ସରକାର। ଏଇଟା ହଉଛି ମା ମାନଙ୍କର ପ୍ରତି, ଭଉଣୀ ମାନଙ୍କର ପ୍ରତି ଭାରତୀୟ ଜନତା ପାର୍ଟି ସରକାର ବ୍ୟବହାର। ସେଥିର୍ଲାଗି ଆଜି ଯେନ୍ ମୋର ଭଉଣୀ ଠିଆ ହେଇଛନ୍ ସ୍ନେହାଙ୍ଗିନୀ ଛୁରିଆ, ନବୀନ ପଟ୍ଟନାୟକ କାଁ କରି ତାକୁ ବାଛିଛନ୍? ଏ ସରକାର କେ ଦେଖାଇ ଦେବାର ଲାଗି, ଯେ ଭାରତ ବର୍ଷ କେ ଦେଖାଇ ଦେବାର ଲାଗି ଯେ ଆଜି ବି ଓଡ଼ିଶାରେ ମୋର ମା ମାନେ ବଚିଛନ୍, ମୋର ବହେନ ମାନେ ବଚିଛନ୍, ସ୍ନେହାଙ୍ଗିନୀ ଛୁରିଆ ବାଗି ଝିଅ ମାନେ ବି ବଚିଛନ୍, ଯେନ୍ ମାନେ ଏନ୍ତା ଅତ୍ୟାଚାର ଅନ୍ୟାୟର ମୁକାବିଲା କରବାର ଲାଗି ତାକତ ଅଛି ସେମାନଙ୍କର, ଶକ୍ତି ଅଛି ସେମାନଙ୍କର। ଏଇଟା ପ୍ରମାଣ କରବାର ଲାଗି ଆଜି ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆକୁ ଜାଗାରେ ବାଛିଛନ୍। ମୁଇଁ ଶେଷରେ ଗୋଟେ କଥା କହି ଭାଇମାନେ, 300 ୟୁନିଟ ବିଜଲି ଆମେ ଛାଡ଼ କରିଦେମୁ। କିଏ କହିଥିଲା? ଭାରତୀୟ ଜନତା ପାର୍ଟି କହିଥିଲା ନା, 300 ୟୁନିଟ ବିଜଲି ଛାଡ଼ କରିଦେମୁ। କେତେ ୟୁନିଟ ଛାଡ଼ ପାଉଛ ଭାଇମାନେ, ହାତ ଟେକଲ। କିଏ ଜଣେ ଲୋକ 300 ୟୁନିଟ ବିଜଲି ଛାଡ଼ ପାଉଛ, ହାତ ଟେକ, ଚ୍ୟାଲେଞ୍ଜ କରୁଛେ। ତେଣୁ ଏଇଟା ଗୋଟେ ମିଛୁଆ ସରକାରଟେ। ଆର କାଣା କହିଥିଲେ ଯେ 3500 ଟଙ୍କା ଭତ୍ତା ଦେମୁ ଯାହାର 80 ବର୍ଷରୁ ଉପରେ ହେଇଯିବା। କେତେ ଜଣ 80 ବର୍ଷରୁ ଉପରେ ବଞ୍ଚୁଛନ୍? କେତେ ଲୋକ ତୁମେ 3500 ଟଙ୍କା ଭତ୍ତା ଦେଲ ନ? ଆର ଗୋଟେ କାଣା ତୁମେ କହିଥିଲ ଯେ ତୁମେ ଯୁବକ ମାନଙ୍କୁ ଚାକିରି ଦବ ବୋଲିକିରି। ତୁମେ କେତେଟା ଯୁବକ ମାନଙ୍କୁ ଆଜି ଚାକିରି ଦେଲ ନ? କେତେଟା ଯୁବକ ମାନଙ୍କୁ ଚାକିରି ଦେଲ ନ? ତ ତୁମେ ହଉଛ ମିଥ୍ୟାବାଦୀ ଗୋଟେ ସରକାର। ମୁଇଁ କାଲ ଶୁଣୁଥିଲି, ଦେଖୁଥିଲି, ତାଙ୍କର ମ୍ୟାନିଫେଷ୍ଟୋ ପଢୁଥିଲି ଯେ ସେମାନେ ପରେ ନୂଆପଡା ଥି ଗୋଟେ ମେଡିକାଲ କଲେଜ କରିବେ। ଭଲ କଥା ହେ।
ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାରେ 12ଟା ମେଡିକାଲ କଲେଜ କରିଛନ୍, 13ଟା ମେଡିକାଲ କଲେଜ କରିଛନ୍। ତୁମେ ନୂଆପଡ଼ାରେ ମେଡିକାଲ କଲେଜ କରବ ହୋ, ତମକୁ ଧନ୍ୟବାଦ ଦେମୁ। କିନ୍ତୁ ତୁମେ ପରଦିନ ଇନୁ ଯେନ୍ ସାତ ମହଲା ବିଲ୍ଡିଂ ନବୀନ ପଟ୍ଟନାୟକ ବନେଇ ଦେଇଛନ୍, ସେ ସାତ ମହଲା ବିଲ୍ଡିଂ ଉପରୁ ଗୋଟେ ଲୋକଟେ ଯେ କି ଚୌକିଦାରୀ କାମ କରସି, ଡେଗି କରି ଆତ୍ମହତ୍ୟା କରିଦେଲା। କାଁ କରି କଲା? ତୁମେ ତାକେ 9 ମାସ ହେଲା ଦରମା ଦେଇ ନାଇଁ ପାର ବୋଲିକିରି। ଯେନ୍ ସରକାର ଗୋଟେ କର୍ମଚାରୀ କେ ହସ୍ପିଟାଲର 9 ମାସ ହେଲା ଦରମା ଦେଇ ନାଇଁ ପାରେ, ସେ ସରକାର ଆପଣଙ୍କ ଲାଗି ଇନୁ ମେଡିକାଲ କଲେଜ ତିଆରି କରିଦେବା? ଆପଣ ସତ୍ କରୁଛନ୍ ମୋର ଭାଇ ବହେନ ମାନେ? ତେଣୁ ସେଥିର୍ ଲାଗି ସାବଧାନ ରହୁନ୍, ସାବଧାନ ରହୁନ୍ ଆର୍ ସାବଧାନ ରହୁନ୍। ଆଇଛନ୍ ନବୀନ ପଟ୍ଟନାୟକ, ଫେର ଆମେ ଶଙ୍ଖ ଚିହ୍ନରେ ଭୋଟ ଦେମା। ଶେଷ ପଦେ କହେମି, ସ୍ନେହାଙ୍ଗିନୀ ଛୁରିଆ ଆମର ବହେନ ହେ, ଆମର ଝିଅ ହେ, ଇ ଜାଗାର ଭାଞ୍ଜି ହେ, ଓଡ଼ିଶାର ଗୋଟେ ନାରୀ ନେତ୍ରୀ ହେ। ଏବଂ ସ୍ନେହାଙ୍ଗିନୀଙ୍କୁ ସ୍ନେହ ଦଉନ୍, ସ୍ନେହାଙ୍ଗିନୀ ଆପଣମାନଙ୍କୁ ତାକତ ଦେବେ, ଶକ୍ତି ଦେବେ ଆଉ ବଲ ଦେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।